ରାଜରେ ଭୋଗୀଙ୍କ ଲୀଳା। ନିଜ ପଡ଼ୋଶୀଙ୍କ ଯୌନାଙ୍ଗ କାଟିଲେ ମହିଳା। ହାତରେ ଧରିଲେ ତୀକ୍ଷ୍ଣ ଅସ୍ତ୍ର। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯୁବକ। ସୈତାନୀ କାଣ୍ଡ ଘଟାଇ ଘରକୁ ଚାଲି ଯାଇଥିଲେ ମହିଳା। ପୀଡ଼ିତ ଯୁବକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୈତାନୀ ମହିଳାଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। କିଏ ସେ ସୈତାନୀ ମହିଳା? କାହିଁକି କାଟିଲେ ପଡ଼ୋଶୀ ଯୁବକଙ୍କ ଗୁପ୍ତାଙ୍ଗ? କିଛି ଶତ୍ରୁତା ଥିଲା ନା ମହିଳାଙ୍କ ପ୍ରତି ଦୁଷ୍କର୍ମ ପ୍ରୟାସ ହୋଇଥିଲା? ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ସରିଫପୁରର ମହିଳା ଜଣକ କାହିଁକି ଘଟାଇଲେ ସୈତାନୀ କାଣ୍ଡ? ୟୁପିର ପ୍ରୟାଗରାଜରେ ଏଭଳି ଘଟଣା ସାମ୍ନାକୁ ଆସିଛି। କୌଶାମ୍ବୀ ଜିଲ୍ଲାର ସରିଫପୁରର ଜଣେ ମହିଳା ଘଟାଇଛନ୍ତି ଏଭଳି କାଣ୍ଡ। ମହିଳା ଜଣକ ବିବାହିତ, ବୟସ 32 ବର୍ଷ ହେବ। ଘଟଣା ଘଟାଇ ସାରି ସେ ନିଜ ଘରକୁ ଚାଲି ଯାଇଥିଲେ। ପୀଡ଼ିତ ଯୁବକଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ମହିଳାଙ୍କ ଜଘନ୍ୟ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ବାପା ଅଭିଯୋଗ କରିଛନ୍ତି, କିଛି କାମ ପାଇଁ ମହିଳା ଜଣକ ତାଙ୍କ ପୁଅକୁ ଘରକୁ ଡାକିଥିଲେ। କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପୁଅକୁ ଅଚେତ ଅବସ୍ଥାରେ ପାଇବା ପରେ ସେ କୌଶାମ୍ବୀର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଏଭଳି ଘଟଣା ପାଇଁ ମହିଳା ଜଣକ କିନ୍ତୁ ଆଦୌ ଅନୁତପ୍ତ ନୁହନ୍ତି। ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଯୁବକ ଜଣକ ଉଦ୍ୟମ କରିଥିଲେ। ନିଜକୁ ସୁରକ୍ଷା ଦେବାକୁ ଯାଇ ଯୁବକଙ୍କ ଗୁପ୍ତାଙ୍ଗ କାଟିବା କଥା ସେ କହିଛନ୍ତି। ପୋଲିସ ଏହି ମାମଲାରେ ଛାନଭିନ କରି ମହିଳାଙ୍କ ଘରୁ ରକ୍ତ ଭିଜା ଚାଦର ଓ ଛୁରୀ ଜବତ କରିଛି। ପୀଡ଼ିତ ଯୁବକର ବାପାଙ୍କ ଏଫଆଇଆର କ୍ରମେ ଆଇପିସି ଧାରା 326 ଓ 308 ଭଳି ଦଫା ଲଗାଇ ତଦନ୍ତ ଚଳାଇଛି। ମହିଳାଙ୍କ ସ୍ୱାମୀ ୟୁଏରେ ରୁହନ୍ତି। ସେ ଘରେ ନଥିବା ସମୟରେ କାହିଁକି ଏଭଳି ଘଟଣା ଘଟିଲା, ଏହାକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।